ଜରାଜୀର୍ଣ୍ଣ ଅବସ୍ଥାରେ ଅଙ୍ଗନବାଡ଼ି କେନ୍ଦ୍ର। ଘରର କାନ୍ଥ ଫାଟି ଆଁ କରିଛି। ସାମାନ୍ୟ ବର୍ଷା ହେଲେ ଛାତରୁ ପାଣି ଗଳୁଛି। ଫଳରେ ବାଧ୍ୟ ହୋଇ ବାହାରେ ଗଛ ମୂଳେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଅବସ୍ଥାରେ ଚାଲିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବୀଣାଝରୀ ଗାଁର ଅଙ୍ଗନବାଡ଼ି କେନ୍ଦ୍ର। ଏପରିକି ଚଟାଣରୁ ସିମେଣ୍ଟ ଉଠି ଖାଲ ହୋଇଗଲାଣି। ପାନୀୟ ଜଳ କି ଶୌଚାଳୟର ମଧ୍ୟ ବ୍ୟବସ୍ଥା ନାହିଁ। ଏନେଇ ଅଭିଭାବକମାନେ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଛାଡ଼ିବାକୁ ମନ ବଳାଉ ନାହାନ୍ତି। ତେବେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ହିଁ ମିଳୁଛି। ଅନ୍ୟପଟେ ଖୁବ୍ ଶୀଘ୍ର ନୂତନ ଗୃହ ନିର୍ମାଣ କରାଯିବ ବୋଲି ଘଟଗାଁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଅଙ୍ଗନବାଡ଼ି ବହୁତ ଦିନ ହେଲାଣି ଭାଙ୍ଗିକି ସିଏ ଛାତରୁ ପାଣି ଗଳୁଛି, ତାର ଛାତର ପ୍ଲାଷ୍ଟର ବି ଗଲାନି। ଛୁଆମାନଙ୍କର ବାପା ମା ଛାଡ଼ିବା ପାଇଁ ଛୁଆମାନଙ୍କୁ ଭୟ କରୁଛନ୍ତି। ତେଣୁକରି ସରକାରକୁ ଅନୁରୋଧ କରାହେଉଛି ନୂଆ ଘର କିମ୍ବା ତାକୁ ମରାମତି କରିବାଟା ଦରକାର।
ଯେଉଁ ମା' ମାନେ କହିଲେ କି ଛାତର ଅତଡ଼ା ଖସୁଛି, ତାପରେ ପାଣି ସୁବିଧା ନାହିଁ, ଏଠି ସ୍କୁଲର ପାଚେରୀ ନାହିଁ, ଛୁଆମାନେ ସବୁ ଦୌଡ଼ିକି ରାସ୍ତାକୁ ପଳାଉଛନ୍ତି। ଆଉ ସେଥିପାଇଁ ବି ବହୁତ ଡରିକି ତାଙ୍କ ମା ବାପା ମାନେ ଛାଡ଼ୁନାହାନ୍ତି ବହୁତ ଟାଇମ୍ରେ। ଆଉ ଯେଉଁ ଛୁଆ ବି ଆସୁଛନ୍ତି ସେମାନଙ୍କୁ ବି ସ୍କୁଲରେ ବସେଇକି ପାଠ ପଢ଼େଇ ପାରୁନୁ। ତାପରେ ସେମାନଙ୍କୁ ବାହାରେ ବସେଇଲେ ବିପଦ, ଏଠି ଗଛ ଗୋଟେ ଅଛି, ଆଉ ଏଇଟା ବି କେତେବେଳେ ଖସିବ। କିନ୍ତୁ କହି କହି ସମସ୍ତେ ଯାଉଛନ୍ତି, କିନ୍ତୁ ହେଇପାରୁନି।
ନାଇଁ, ମୁଁ ତ ଖବର ପାଇଲି, ତେଣୁ ବୀଣାଝରୀ ଅଙ୍ଗନବାଡ଼ି ସେଣ୍ଟରଟା ମୁଁ ନିଜେ ଭିଜିଟ୍ କରିବି। ଆଉ ଭିଜିଟ୍ କରିକିରି ଯାହା ବେଷ୍ଟ ହେଇପାରିବ ଆଉଟ୍ ଅଫ୍ ଫୋର୍ଥ SFC ଆଉ 14 CFCରୁ ଆମେ ତାକୁ ଯଥାଶୀଘ୍ର ରିପେୟାରିଂ କରିବାକୁ ଚେଷ୍ଟା କରିବୁ।